ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। କିଛି ଦିନ ହେଲାଣି ମୁଁ ଆଡଲସେଣ୍ଟ ହେଲ୍ଥ ଇସ୍ୟୁ ଉପରେ ଛାଡ଼ି ଦେଇଥିଲି। ଏବେ ଏଇ ମାନେ ଏଇ ସମୟରେ ଯେଉଁ ବର୍ଣ୍ଣିଂ ମାନେ ଇସ୍ୟୁ ଚାଲିଛି, ସୁଇସାଇଡ଼୍, ଆମର ବାଲେଶ୍ୱରର ଘଟଣା ଉପରେ, ତେଣୁ ଆଉ ଥରେ ମନ ଆନ୍ଦୋଳିତ ହେଲା ଯେ ମୁଁ ପୁଣି ଥରେ ଆଡଲସେଣ୍ଟମାନଙ୍କର ଇସ୍ୟୁ ଉପରେ କିଛି ନା କିଛି ଭିଡ଼ିଓ ରଖିବି, ଯେଉଁଟାକି କିଛି ଆମର ଏବେକାର ଯେଉଁ ସ୍କୁଲ ଗୋଇଂ, କଲେଜ ଗୋଇଂ ଆଡଲସେଣ୍ଟମାନଙ୍କ ପାଇଁ ହୁଏତ ଇନଫର୍ମେଟିଭ୍ ହେଇପାରିବ। ତେଣୁ ଆଜିର ଟପିକ୍ ହେଉଛି ସୁଇସାଇଡ଼୍ ଇନ୍ ଆଡଲସେଣ୍ଟ। ଏଇ ଆପଣ ସୁଇସାଇଡ଼୍କୁ ଦେଖିବେ, ଯଦି ଷ୍ଟାଟସ୍ ଆମେ ଦେଖିବା, ତାହେଲେ ଆମର ଓଡ଼ିଶାରେ 16.3% ମେଲ୍ ଆଉ ଫିମେଲ୍ 18.2% ସୁଇସାଇଡ଼୍ କରୁଛନ୍ତି। ଓଭରାଲ୍ ଆମେ ଦେଖିବା ପାଇଁ ଗଲେ 17.1% ସୁଇସାଇଡ଼୍ କରୁଛନ୍ତି। ସୁଇସାଇଡ଼୍ର ବିଭିନ୍ନ ପ୍ରକାର କାରଣ ଆମେ ଦେଖିବା ଯେ ସୁଇସାଇଡ଼୍ ଗୋଟେ ଏତେ ରିସ୍କି ହେଇଯାଇଛି, ଆପଣମାନେ ସେଥିରେ କେମିତି ବଞ୍ଚିବା ପାଇଁ ଚେଷ୍ଟା କରିବେ, ସେଇଟା ଆପଣଙ୍କୁ ଏବେ ଅସୁବିଧା ହେଉଛି। ତେଣୁ କ'ଣ ହେଉଛି କି ଏବେ ଯେହେତୁ ଗୋଟେ ପରିବାରରେ ଗୋଟିଏ ଝିଅ, ଦୁଇଟି ଝିଅ କିମ୍ବା ଗୋଟିଏ ପୁଅ, ପରିବାର ଛୋଟ ହେଇଯାଇଛି, ତେଣୁ ଏଇଟା ଗୋଟେ ଗ୍ଲୋବାଲ୍ ଇସ୍ୟୁ ହେଇଯାଇଛି, ସିରିୟସ୍ ଇସ୍ୟୁ ହେଇଯାଇଛି। ସୁଇସାଇଡ଼୍ ଗୋଟେ ଗ୍ରୋଇଂ ପବ୍ଲିକ୍ ହେଲ୍ଥ ପାଇଁ ବଡ଼ ଇସ୍ୟୁ ହେଇଯାଇଛି, ଯାହାଦ୍ୱାରା କି ଆପଣମାନେ ଦେଖିବେ ବେଶୀ ଏଜ୍ ଗ୍ରୁପ୍ରେ ସୁଇସାଇଡ଼୍ କେଉଁମାନେ କରୁଛନ୍ତି? 10ରୁ 19 ବର୍ଷର ବେଶୀ ଆମର ସୁଇସାଇଡ଼୍ କରୁଛନ୍ତି। ଆଉ ଗାର୍ଲସ ମାନେ ବେଶୀ ଆଟେମ୍ପ୍ଟ ନେଉଛନ୍ତି ସୁଇସାଇଡ଼୍ କରିବା ପାଇଁ ବଏଜ୍ମାନଙ୍କ ଅପେକ୍ଷା। ଆପଣ ଦେଖିବେ କ'ଣ ପାଇଁ ସେମାନେ ସୁଇସାଇଡ଼୍ କରୁଛନ୍ତି, ଯେଉଁଟାକି ରିସ୍କ ଫ୍ୟାକ୍ଟର ସେମାନଙ୍କ ପାଇଁ। ଗୋଟେ ହେଉଛି ମେଣ୍ଟାଲ୍ ହେଲ୍ଥ ଡିସଅର୍ଡ଼ର ବା ମେଣ୍ଟାଲ୍ ହେଲ୍ଥ ଇସ୍ୟୁ, ଯେଉଁଟାକି ଡିପ୍ରେସନ୍, ଆଙ୍ଗଜାଇଟି, ବାଇପୋଲାର ଡିସଅର୍ଡ଼ର ଆଉ ସିଜୋଫ୍ରେନିଆ। ସେମାନେ କ'ଣ କରନ୍ତି, ଯଦି କିଛି ଅସୁବିଧା ହେଲା ସେ କାହାକୁ ସେୟାର କରନ୍ତିନି। ସେମାନଙ୍କର ପିୟର ପ୍ରେସର ହେଉ, ଡିପ୍ରେସନ୍ ରହିଯାଆନ୍ତି। ଡିପ୍ରେସନ୍ ରହିଲା ପରେ ସେମାନେ କ'ଣ କରନ୍ତି, ସୁଇସାଇଡ଼୍ ଆଟେମ୍ପ୍ଟ କରନ୍ତି ବା ସୁଇସାଇଡ଼୍ କରିଦିଅନ୍ତି। ବୁଲିଂ ଆଉ ସାଇବର ବୁଲିଂ, ଆପଣ ପାଖରେ ଦେଖିବେ କି କିଛି କମେଣ୍ଟ କରିବା ବା ସାଇବର ବୁଲିଂରେ ସେମାନେ ଫସିଯିବା। ଯେହେତୁ ଆଜିକାଲି ମୋବାଇଲ ଇଣ୍ଟରନେଟ୍ ବହୁତ ୟୁଜ୍ ହେଉଛି, ତେଣୁ ସେମାନେ କ'ଣ କରନ୍ତି, ସେଥିରେ ଫସିଯାଆନ୍ତି ଆଉ ସେଥିରେ ମଧ୍ୟ କାହାକୁ କିଛି ସେୟାର କରିପାରନ୍ତି ନାହିଁ। ସେଥିରେ ଗୋଟେ ସେମାନେ ମାନେ ସୁଇସାଇଡ଼ର ଶିକାର ହୁଅନ୍ତି। ଫ୍ୟାମିଲି ଇସ୍ୟୁ, ଯେମିତିକି abuse, neglect, family conflict, parental mental health issues. ଯଦି ପରିବାର ଦେଖିଲେ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବାପା ମାଆଙ୍କ ଭିତରେ କି କୌଣସି ପ୍ରକାର ଗଣ୍ଡଗୋଳ ହେଉଛି ଆଉ ତାଙ୍କୁ ମଧ୍ୟ ଆବ୍ୟୁଜ୍ ହେଉଛି, ତାଙ୍କୁ ଶାରୀରିକ କିମ୍ବା ମାନସିକ ଭାବରେ, ଶାରୀରିକ ଭାବେ ପରିବାରର ତରଫରୁ ବା ପରିବାର ରିଲେଟିଭଙ୍କ ତରଫରୁ ତାଙ୍କୁ ନେଗ୍ଲେକ୍ଟ କରାହେଉଛି, ଆବ୍ୟୁଜ୍ କରାଯାଉଛି, କନଫ୍ଲିକ୍ଟ ରହୁଛି, ସେଥିରେ ମଧ୍ୟ ସେମାନେ କ'ଣ କରୁଛନ୍ତି, ଟିକେ ମାନେ ସହିପାରୁନାହାନ୍ତି। ଧୈର୍ଯ୍ୟର ସୀମା ପାରେଇକି ଯାଇକରି ସେମାନେ କ'ଣ କରୁଛନ୍ତି, ସୁଇସାଇଡ଼୍ କରୁଛନ୍ତି। ଆଉ ଗୋଟେ ହେଲା ଏକାଡେମିକ୍ ପ୍ରେସର୍ ଆଉ ହାଇ ଏକ୍ସପେକ୍ଟେସନ୍। କଲେଜରେ ଗଲା ପରେ, ପାଠ ପଢ଼ିଲା ପରେ ବା କଲେଜରେ ସ୍କୁଲ ଗଲା ପରେ ଗୋଟେ ପ୍ରେସର୍ ରହୁଛି ଯେ A+ grade, A+ grade ବା ହାଇ ପରସେଣ୍ଟେଜ୍। ସେଇ ପ୍ରେସର୍ ଚାପରେ ଆଉ ପରିବାରର ଚାପରେ କିମ୍ବା ଆପଣଙ୍କର ସାହି ପଡ଼ିଶା ସମାଜର ଚାପରେ ଯେ ପିଲାଟି ଏତେ ଭଲ ପଢ଼ୁଥିଲା, କାହିଁକି ଭଲ ପଢ଼ୁନି, ଭଲ ପରସେଣ୍ଟେଜ୍ ରଖୁନି, ସେ ପିଲାମାନେ ସେଇ ହିସାବରେ ବାପା ମାଆଙ୍କର ଏକ୍ସପେକ୍ଟେସନ୍ ସେ ମାନେ ଫୁଲଫିଲ୍ ନ କରିପାରିଲେ ସେମାନେ ସୁଇସାଇଡ଼୍ କରିବା ପାଇଁ ମନ ବଳାଇ ଦେଉଛନ୍ତି। ଆଉ ଏ ଜୀବନ ରଖି ଲାଭ କ'ଣ, ଯଦି ମୋ ବାପା ମାଆଙ୍କର କିଛି ପୂରଣ କରିପାରିଲି ନାହିଁ। ତାପରେ social isolation or feeling rejected. ଯଦି କୌଣସି ଦେଖିବେ, ଯେମିତି ଆମର ବାଲେଶ୍ୱର ଘଟଣାରେ ସୋସିଆଲ୍ ରିଜେକ୍ସନ୍ ହେଇଗଲା, ସେ ତାଙ୍କର ଅନ୍ୟାୟ ପାଇଁ ଲଢ଼ୁଛନ୍ତି, କିନ୍ତୁ ତାଙ୍କରି ନିଜର ସାଙ୍ଗମାନେ 200ରୁ 300 ସାଙ୍ଗମାନେ ତାଙ୍କୁ ରିଜେକ୍ସନ୍ କରିଦେଲେ, ତାଙ୍କ ମନ କଥା ବୁଝିଲେ ନାହିଁ। ସେଟା ମଧ୍ୟ ଗୋଟେ ରହୁଛି ଯେ ତାଙ୍କୁ ଫିଲିଂ କରୁଛି ଯେ ମୋତେ ରିଜେକ୍ଟ ହେଇଗଲା, ମୁଁ ଯେଉଁ ଇସ୍ୟୁ ପାଇଁ ବା ଘଟଣା ପାଇଁ ମୁଣ୍ଡ ଟେକିଛି, ସମସ୍ତେ ମୋତେ ହିଁ ବ୍ଲେମ୍ କରୁଛନ୍ତି ଯେ ସେଇ ଘଟଣାଟା ମିଛ। ଆଉ ସେଇ ମିଛରେ ମୁଁ ସେ କ'ଣ କଲେ ନା ନିଜକୁ ନିଜେ ଗିଲ୍ଟି ଫିଲ୍ କଲେ ଆଉ ନିଜେ ନିଜେ କେମିତି ସେ ଜଷ୍ଟିସ୍ ପାଇବନି ବୋଲି ତାଙ୍କର ଧାରଣା ଧୀରେ ଧୀରେ କମି ଆସିଲା। କାହିଁକିନା ଯେତେବେଳେ ବହୁତ ମାସ୍ ତାଙ୍କୁ ରିଜେକ୍ସନ୍ କରେ ବା ସୋସିଆଲ୍ ଆଇସୋଲେସନ୍ କରେ, ସେତେବେଳେ ଜଣେ ନ୍ୟାୟ ସହିତ ଥିଲେ ମଧ୍ୟ ନିଜକୁ ନିଜ ମନ ଭିତରେ ଆନ୍ଦୋଳିତ କରି ଟିକେ ଦବିଯାଆନ୍ତି। ଆଉ ହେଲା ସବଷ୍ଟାନ୍ସେସ୍ ଆବ୍ୟୁଜେସ୍, ଯେଉଁଟାକି ଆମେ ଦେଖୁଛେ ଆଜିକାଲି ଆଡ଼ଲସେଣ୍ଟ ଭିତରେ ବହୁତ ହେଉଛି। ଡ୍ରଗ୍ସ, ସିଗାରେଟ୍, ମଦ ଏସବୁ ଗୁଡ଼ାକ ୟୁଜ୍ ହେଉଛି, ଯେଉଁଟାକି ସେମାନେ କ'ଣ କରନ୍ତି, ସେଟାର ପିୟର ପ୍ରେସରରେ ସେମାନେ ୟୁଜ୍ କରନ୍ତି। କିନ୍ତୁ ଯେତେବେଳେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼େ, ପଇସା ପାଖରେ ନଥାଏ। ତେଣୁ ପଇସା ଯେତେବେଳେ ନଥାଏ, ଆଇଦର ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ୍ କାମ କରନ୍ତି, ତାପରେ ସୁଇସାଇଡ଼୍ କରିଦିଅନ୍ତି। ତାପରେ traumatic experiences such as sexual abuse ଆଉ ଡେଥ୍ ଅଫ୍ ଲଭ୍ଡ ୱାନ୍। ଯେତେବେଳେ ଦେଖିଲେ ସେମାନେ ତାଙ୍କର ଯାହାକୁ ଭଲ ପାଉଛନ୍ତି ବା ଯାହାକୁ ପସନ୍ଦ କରୁଛନ୍ତି, ହୁଏତ ତାଙ୍କ ପରିବାର ଭିତରୁ ହେଉ ବା ବାହାରେ ହେଉ, ଯଦି କିଏ ତାଙ୍କ ଡେଥ୍ କରିଗଲା ହଠାତ୍ ବା ବାହାରୁ କିଏ ତାଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ କରୁଛି ବା ଘର ପରିବାର ସମ୍ପର୍କୀୟ ଭିତରୁ କିଏ ସେକ୍ସୁଆଲ୍ ଆବ୍ୟୁଜ୍ କରୁଛି, ସେତେବେଳେ ମଧ୍ୟ ସେମାନେ କ'ଣ କରନ୍ତି, ଟ୍ରମା ଟିକେ ହେଇଯାଆନ୍ତି ଆଉ ସୁଇସାଇଡ଼୍ କରନ୍ତି। ଆଉ ଗୋଟେ ହେଲା ବିଭିନ୍ନ ପ୍ରକାର ମାନେ ଆକ୍ସେସ୍ ସେମାନେ ପାଖରେ ପାଇଯାଆନ୍ତି, ଯେମିତିକି ପେଷ୍ଟିସାଇଡ଼୍ ପାଇଯାଆନ୍ତି, ଆଉ ସେମାନେ ପାଇଯାଆନ୍ତି କି ଯେଉଁଟାକି ନିଆଁରେ ଜଳିବା ପାଇଁ ପେଟ୍ରୋଲ ଆଉ କିରୋସିନ୍। ଆଉ ତାପରେ ହେଲା ସେମାନଙ୍କର ମେଡ଼ିକେସନ୍, ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ସେମାନେ ପାଇଯାଆନ୍ତି ପାଖରେ। ତେଣୁ ସେମାନେ କ'ଣ କରନ୍ତି, ଇଜିଲି ଯେହେତୁ ଆଭେଲେବୁଲ୍ ତାଙ୍କ ପାଖରେ ହେଇଯାଉଛି ଜିନିଷ ଗୁଡ଼ା, ସୁଇସାଇଡ଼୍ କରିବା ପାଇଁ ତାଙ୍କୁ ଜଲ୍ଦି ଜଲ୍ଦି ତାଙ୍କୁ ମନ ବଳେଇଯାଏ। ଆଉ ଆମେ ସେତେବେଳେ ତାଙ୍କୁ କ'ଣ କେମିତି କେଉଁ ଟାଇପ୍ର ତାଙ୍କ ଦେଖିପାରିବା ଯେ ତାଙ୍କୁ ୱାର୍ଣ୍ଣିଂ ସାଇନ୍ ଦେଇପାରିବା, ଯେଉଁଟାକି ଆମେ ସେମାନଙ୍କୁ କହିପାରିବା, ତାଙ୍କ ସହିତ କଥା ହେଇପାରିବା। ଯେତେବେଳେ ସେ ଦେଖୁଛେ ଲୋନଲିନେସ୍ କରୁଛନ୍ତି, ଏକଲା ଫିଲ୍ କରୁଛନ୍ତି, କାନ୍ଦୁଛନ୍ତି କିମ୍ବା କ'ଣ କରୁଛନ୍ତି ସେଇଭଳିଆ ଅବସ୍ଥା, ତାହେଲେ ଆମେ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କୁ ଆଇସୋଲେସନ୍ ଛାଡ଼ିବା ନାହିଁ। ଆଉ ଯେଉଁ ସାଙ୍ଗମାନଙ୍କ ଦ୍ୱାରା ସେମାନେ ପ୍ରୋଭୋକ୍ ହେଉଛନ୍ତି ବା ଯେଉଁ ଫ୍ୟାମିଲି ମେମ୍ବର ଦ୍ୱାରା ସେମାନଙ୍କୁ ଟର୍ଚର୍ କରାହେଉଛି, ଆବ୍ୟୁଜ୍ କରାହେଉଛି, ସେମାନଙ୍କ ପାଖରୁ ୱିଡ୍ର କରିନେବା। କାହିଁକିନା ସେଇ ଲୋକମାନଙ୍କୁ ସେ ଦେଖିଲେ ଆହୁରି ବେଶୀ ବ୍ୟସ୍ତ ହେଇକରି ତାଙ୍କୁ ତ ଜୀବନ ହାରିଦେବା ପାଇଁ ବହୁତ ଇଚ୍ଛା ହେବ ଯେ ଏଇମାନଙ୍କ ଯୋଗୁଁ ମୁଁ ଟର୍ଚର୍ ହେଉଛି, ପୁଣି ଏଇମାନଙ୍କ ଗହଣରେ ମୁଁ ବଞ୍ଚିଛି। ତାପରେ ହେଲା ଯଦି ନିଦରେ ଆଉ ଖାଇବାରେ ତାଙ୍କର ଚେଞ୍ଜ ହେଲା, ରାତିରେ ନିଦ ହେଲାନି, ଶୋଇପାରିଲେନି, ଆଉ ଖାଇବା ପାଇଁ ଇଚ୍ଛା ହେଲାନି, ଏସବୁ ପ୍ରକାର ଯଦି ଦେଖିଲେ ସେ ଏଥିରେ ମଧ୍ୟ ଆପଣଙ୍କୁ ତାଙ୍କର ଚେଞ୍ଜ କରିବାର ବା ଆପଣମାନଙ୍କୁ ପରିବାର ହିସାବରେ, ପ୍ୟାରେଣ୍ଟସ୍ ହିସାବରେ ସାହାଯ୍ୟ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ ହେଲା ତାଙ୍କୁ କ'ଣ କରିବେ, ପର୍ସନାଲ୍ ବିଲଙ୍ଗିଙ୍ଗନେସ୍। ଯେଉଁମାନେ ଦେଖିବେ ବହୁତ ଗୁଡ଼ାଏ କଥାରେ କ'ଣ ହୁଏ, ଆଡୋଲସେଣ୍ଟ ମାନେ ସେମାନେ ବାପା ମା' ଅପେକ୍ଷା ତାଙ୍କର କିଛି ମାନେ ଫ୍ରେଣ୍ଡସ୍, କଲିଗ୍ସକୁ ବହୁତ ବିଶ୍ୱାସ କରନ୍ତି। କଲିଗ୍ସ ତ ନୁହଁ, ଆପଣ ମାନେ କହିବେ ଯେମିତି ପିଅରମାନଙ୍କୁ ବିଶ୍ୱାସ କରନ୍ତି। ଆଉ ସେ ପିଅର ଭିତରୁ କେତେଜଣ ପଜିଟିଭ୍ ନେସରେ ଆସନ୍ତି, କେତେଜଣ ନେଗେଟିଭ୍ ନେସରେ ପିଅର ମାନେ ଆସନ୍ତି। ଆଉ ଯଦି ନେଗେଟିଭ୍ ପିଅର ପ୍ରେସରଟା ବେଶୀ ଅଧିକା ପଡ଼ିଗଲା, ତାହେଲେ ସେମାନେ ସୁଇସାଇଡ଼୍ କରିବା ପାଇଁ କ'ଣ କରନ୍ତି ନା ତାଙ୍କର ମନ ବେଶୀ ବଳିଯାଏ। ଆଉ ଗୋଟେ ହେଲା ଡିପ୍ରେସନ୍। ଡିପ୍ରେସନ୍ ଏମିତି ଗୋଟିଏ ଚିଜ ଯେଉଁଟାକି ସୁଇସାଇଡ଼୍କୁ ପୁରା ପ୍ରୋଭୋକ୍ କରାଏ। ତେଣୁ ଆମେମାନେ କ'ଣ କରିପାରିବା, କେମିତି ସେ ପିଲାମାନଙ୍କୁ ଏଥିରୁ ବଞ୍ଚେଇ ପାରିବା? ଯେମିତିକି ଷ୍ଟ୍ରଙ୍ଗ ଫ୍ୟାମିଲି ସପୋର୍ଟ ଦରକାର। ଆଉ ହେଲା ସ୍କୁଲରେ ଗୋଟେ ମେଣ୍ଟାଲ୍ ହେଲ୍ଥ ଆୱାରନେସ୍ କରିବା ପାଇଁ ଦରକାର। ଆଉ ଗୋଟେ ହେଲା ଆପଣମାନେ ଆଣ୍ଟି ବୁଲିଂ କ୍ୟାମ୍ପେନ୍, ଯେଉଁଟାକି ଆପଣମାନେ ଦେଖୁଥିବେ ବହୁତ ଗୁଡ଼ିଏ ଏଇ ଯେଉଁ ବାଲେଶ୍ୱର କେସ୍ ଭଳି ବହୁତ ଟିଚର୍ ହୁଅନ୍ତୁ, ବହୁତ ମେଣ୍ଟର ହୁଅନ୍ତୁ, ବହୁତ ୱାର୍କ ପ୍ଲେସ୍ ହୁଅନ୍ତୁ, ସେମାନଙ୍କୁ ଫାଇନାନ୍ସିଆଲ୍ ବିଭିନ୍ନ ପ୍ରକାର ଲୋଭ ଦେଖାଇକିରି କିଛି ଜଣଙ୍କୁ ସେମାନେ ଆବ୍ୟୁଜ୍ କରନ୍ତି। ଯେତେବେଳେ ଆବ୍ୟୁଜ୍ ପରେ ସେ ପିଲାଟି ନିଜେ ନିଜେ ଫିଲ୍ କରେ ଯେ ମୁଁ ଆବ୍ୟୁଜ୍ ହେଉଛି, ମୋତେ ଅବହେଳିତ ହେଉଛି, ସେତେବେଳେ ସେ ସୁଇସାଇଡ଼୍ କରିବା ପାଇଁ ଇଏ କରେ। ଆଉ କିଛି ଜଣଙ୍କର ବିନା ଇଚ୍ଛାରେ ବା ୱିଦାଉଟ୍ କନସେଣ୍ଟ ଯେତେବେଳେ ସେମାନଙ୍କୁ ଆବ୍ୟୁଜ୍ କରାଯାଏ, ଆଣ୍ଟି ବୁଲିଂ କରାଯାଏ, ମାନେ ବୁଲିଂ କରାଯାଏ, ସେତେବେଳେ ମଧ୍ୟ ସେମାନେ ଅସୁବିଧାରେ ପଡ଼ିଯାଆନ୍ତି। ତେଣୁ ଆମେ ସେତେବେଳେ ଆଣ୍ଟି ବୁଲିଂ କ୍ୟାମ୍ପେନ୍ ମଧ୍ୟ ବିଭିନ୍ନ ପ୍ରକାର ସ୍କୁଲ ଆଉ ଯେମିତିକି ଆପଣଙ୍କୁ କଲେଜରେ କରିବା ପାଇଁ ଅଛି, ଯେମିତିକି ବ୍ୟାଡ଼୍ ଟଚ୍, ଗୁଡ଼୍ ଟଚ୍, ଏ ବାବଦରେ ମଧ୍ୟ ସେମାନଙ୍କୁ ଶିଖାଇବାର ଅଛି। କାଉନସେଲିଂ କିଛି ମଧ୍ୟ ସର୍ଭିସେସ୍ ରଖିବାର ଅଛି କମ୍ୟୁନିଟିରେ ସେମାନଙ୍କୁ, ଯେମିତିକି କ୍ରାଇସିସ୍ ହେଲ୍ପଲାଇନ୍, ଆଉ କେମିତି ସେମାନଙ୍କୁ ଆମେ ମେଣ୍ଟାଲ୍ ହେଲ୍ଥ ସର୍ଭିସେସ୍ ଦେଇପାରିବା ସ୍କୁଲ ଆଉ ପ୍ରାଇମେରୀ ସ୍କୁଲରେ, ସେଟା ମଧ୍ୟ ଆମକୁ ଦେଖିବାର ଅଛି। ତାପରେ ହେଲା କଗ୍ନିଟିଭ୍ ବିହେଭିଅରାଲ୍ ଥେରାପି, ଯେଉଁଟାକି ଆମେ ସେମାନଙ୍କୁ ଇଣ୍ଡିଭିଜୁଆଲ୍ ସେମାନଙ୍କୁ ଆମର ଯେଉଁ ଶ୍ରଦ୍ଧା କ୍ଲିନିକ୍ ଅଛି ବା ବିଭିନ୍ନ ପ୍ରକାର ବହୁତ ପ୍ରକାର କ୍ଲିନିକ୍ ଅଛି ଯେଉଁଠିକି କାଉନସେଲିଂ କରାଯାଉଛି। ଯଦି ଇଣ୍ଡିଭିଜୁଆଲ୍ କିଏ ଚାହୁଁଛନ୍ତି ମେଡ଼ିକେସନ୍ ପାଇଁ ବା କାଉନସେଲିଂ ପାଇଁ, ସେଠି ମଧ୍ୟ ଆମେ ତାଙ୍କୁ କାଉନସେଲିଂ କରାଇ ପାରିବା। ତାପରେ ହେଲା ଆଉ କ'ଣ କରିବା? ସବୁଠୁ ବଡ଼ କଥା ହେଉଛି ସେ ଯାହାକୁ ଟ୍ରଷ୍ଟ କରୁଥିବେ, ସେଇ ଟ୍ରଷ୍ଟ ଲୋକଟି ଯଦି ତାଙ୍କର କନଫିଡେନ୍ସିଆଲ୍ ନ ରଖିଲା, ବାହାରେ ସବୁ କଥା ଡିସକ୍ଲୋଜ୍ କରିଦେଲା, ସେତେବେଳେ ମଧ୍ୟ ସେ କ'ଣ କରନ୍ତି, ସୁଇସାଇଡ଼୍ କରିବାର ତାଙ୍କର ମାନେ ମନ ବଳାଏ। ତେଣୁ ଆପଣମାନଙ୍କୁ ସୁଇସାଇଡ଼୍ଟା ଏତେ ମାନେ ଖରାପ ଜିନିଷ ଯେ ସେଟାକୁ ଆପଣ ଭାବେ ରୋକିପାରିବେନି। ନା, ଆମେ ଏଇଟା ରୋକିପାରିବା। କେମିତି ପ୍ରିଭେଣ୍ଟ କରିପାରିବା ନା, ଆଜ୍ ଏ ପରିବାରର ବାପା ମା' ହିସାବରେ ଯଦି ଆପଣଙ୍କର ପୁଅ କି ଝିଅ କିଛି ଆପଣଙ୍କୁ କହୁଛି, ଆପଣ ଆଗ ନିଜ ପିଲାକୁ ବିଶ୍ୱାସ କରନ୍ତୁ, ତାପରେ ଜଡ଼ତକ ବା ମୂଳ ପର୍ଯ୍ୟନ୍ତ ଯାଆନ୍ତୁ, ଆକ୍ଚୁଆଲି ଆମ ଛୁଆଟି ସତ କହୁଛି ନା ମିଛ କହୁଛି। ଆଉ ଯେତେବେଳେ ସତ କହୁ କି ମିଛ କହୁ, ଆଗ ଆପଣଙ୍କର ପିଲାକୁ ସପୋର୍ଟ କରନ୍ତୁ, ମେଣ୍ଟାଲ୍ ସପୋର୍ଟ କରନ୍ତୁ, ତାଙ୍କୁ ବିଭିନ୍ନ ପ୍ରକାର ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ସେ ଭାବିବ ଯେ ମୋ ପରିବାର ମୋ ସାଥିରେ ଅଛି। ତେଣୁ ଯଦି ଆପଣମାନେ ପରିବାର ତା ସାଥିରେ ରହିଗଲା ନା, ଆଉ ଯଦି ବାପା ମା' ରେଗୁଲାର ତା ସାଙ୍ଗରେ କଥା ହେବେ, ବାପା ମା' ରେଗୁଲାର ତା ସାଙ୍ଗରେ ମେଣ୍ଟାଲି ସପୋର୍ଟ ଦେବେ, ସେତେବେଳେ ସେ ସେତେବେଳକୁ ପିଅର ଯେଉଁମାନେ ତାଙ୍କୁ ପ୍ରୋଭୋକ୍ କରୁଛନ୍ତି ସୁଇସାଇଡ଼୍ ପାଇଁ ବା ବିଭିନ୍ନ ପ୍ରକାର ଟିଚରମାନଙ୍କୁ ନିର୍ଯାତନା ହେଉଛି, ସେ ଧୀରେ ଧୀରେ ତାଙ୍କ ନିଜ ମାଆକୁ, ନିଜ ବାପାଙ୍କୁ କହିବା ପାଇଁ ଚେଷ୍ଟା କରିବେ। ଆଉ ସେତେବେଳେ କ'ଣ କରିବେ ସେମାନେ, ବହୁତ ପ୍ରକାର ସମାଧାନ ହେଇପାରିବ। ଏମିତି ତ କିଛି ଅଛି, ସମାଜରେ ଆମକୁ କ'ଣ କରନ୍ତି, ବିଭିନ୍ନ ପ୍ରକାର ବାଛନ୍ଦ କରିଦିଅନ୍ତି, ବିଭିନ୍ନ ପ୍ରକାର ମାନେ ଷଡ଼ଯନ୍ତ୍ର କରନ୍ତି। ଯେଉଁମାନେ ମାନେ କଲପ୍ରିଟ୍ ବା ଯେଉଁମାନେ ସେମାନେ ହେଉଛନ୍ତି ଦୋଷୀ, ସେମାନେ ନିଜ ଦୋଷକୁ ଘୋଡ଼େଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ମିଛର ଆଶ୍ରୟ ନିଅନ୍ତି। କିନ୍ତୁ ଆମକୁ କ'ଣ କରିବା ପାଇଁ ପଡ଼ିବ ଯେ ବାପା ମା' ହିସାବରେ ଆମ ପିଲା ବା ଆମ ପୁଅ କି ଝିଅ ହେଉ, ତାଙ୍କୁ ଷ୍ଟ୍ରଙ୍ଗ ସପୋର୍ଟ କରିକିରି ଆମେ ସେଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ପଡ଼ିବ। ଯଦି ଆମ ପିଲାକୁ ସାଥ ଦେଲେ ଆମେ ନା ସବୁ ସମୟରେ ତାଙ୍କ ଦୁଃଖରେ ସୁଖରେ ସବୁଥିରେ ସାଥ ଦେଲେ, ତାହେଲେ ପିଲାଟି ସୁଇସାଇଡ଼ କରିବା ପାଇଁ ଇଚ୍ଛା କରିବ ନାହିଁ। ତେଣୁ ଆଜି ପ୍ୟାରେଣ୍ଟ ହିସାବରେ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ଆମ ପିଲାକୁ ବୁଝିବା, ଆମ ପିଲାର ସାଥ ଦେବା ଆଉ ଆମ ପିଲାକୁ ବିଭିନ୍ନ ପ୍ରକାର ମେଣ୍ଟାଲି ସପୋର୍ଟ କରିବା। ଏତିକି କହୁଛି, ଧନ୍ୟବାଦ। ଆପଣଙ୍କୁ ଯଦି ଏଇ ବାବଦରେ ଆପଣଙ୍କୁ ଭଲ ଲାଗୁଛି ଚ୍ୟାନେଲରେ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।